କାଲି। ଏଇଟା ଦେଖ ଭାଇ, କେମିତି ହେଇଯାଇଛି ମୋ ପିଠି, ପୁରା ଦାଗ ଦାଗ ହେଇଯାଇଛି, ଦେଖିପାରୁଥିବେ।
ଏ ଯେ ଦାଗଗୁଲା ଦେଖୁଛ ନା, 7 ଦିନ ତ ରହିବ। ଲାଶ ପୁରା ନିଆଁ ଲଗେଇ ବସେଇଦେଲା ଆଉ।
50 năm ngày giải phóng đất nước và thống nhất đất nước Việt Nam.
Xin chào Ando ମତଲବ ହଉଛି କେମିତି?
ଏଣ୍ଡୋ ନାଇଁ, ଆଣ୍ଡୋ।
Xin chào Ando.
ଆଣ୍ଡୋ, đúng rồi. Xin chào Ando.
ଏଠିକା ପଇସା 60,000, ଇଣ୍ଡିଆ ପଇସା 200 ଟଙ୍କାରେ ଫର୍ଚୁନର ଗାଡ଼ି ଟ୍ୟାକ୍ସିରେ ଆସୁଛି। ଦୁବାଇରେ ତ ଭାଇ ମିଟର ଷ୍ଟାର୍ଟ ହୁଏ ତାଙ୍କର 300 ଟଙ୍କାରୁ। ଫ୍ଲାଇଟ୍ ବୋର୍ଡ କରତେ ଯାଉଛି। ମୋତେ ଲାଗୁଥିଲା ଛୋଟ ଫ୍ଲାଇଟ୍ ଥିବ, ବଟ୍ ବଡ଼ ଫ୍ଲାଇଟ୍ ଅଛି। ସବୁଥର ଭଳିଆ ଏଥର ବି କେହି ନାହାନ୍ତି, ବୋର୍ଡିଂ କମ୍ପ୍ଲିଟ୍ ହେଇଯାଇଛି। ଲାମ୍ବରଗିନି ଠିଆ ହେଇ ଦେଖ ଭାଇ, କି କୁଲ୍ ଲାଗୁଛି। ୟେଲୋ କଲରଟା ମସ୍ତ ହେଇଛି, ଦେଖିପାରୁଥିବେ। ଭାଇ, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଭିଏତନାମିସ୍ ଲୋକ ହେଇଯାଇଛି। ମାନେ ଭିଏତନାମର ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ଅଛି, 50 ଇୟର୍ ସେଲିବ୍ରେଟ୍ କରୁଛନ୍ତି, ତା ପାଇଁ ମୁଁ ତାଙ୍କ ଟି ସାର୍ଟ ଏଇଟା ଆକ୍ଚୁଆଲି ଦେଇଛନ୍ତି ମୋତେ ଏଠି ଜଣେ ଭାଇ ଅଛି, ସଞ୍ଜୟ ଭାଇ, ଯିଏକି ଦୀଘାର, ମାନେ ତାଙ୍କର ଯେଉଁ ରେଷ୍ଟୁରାଣ୍ଟ ଅଛି, ତାଙ୍କ ରେଷ୍ଟୁରାଣ୍ଟକୁ ବି ଏଇନା ଆମେ ଯିବା। ଆଉ ତା ଆଗରୁ ମୁଁ ଏଇନା ମୋର ଗୋଟେ power bank actually last tour ଟାଇମ୍ରେ ଛାଡ଼ି ଦେଇଥିଲି ଗୋଟେ ଜାଗାରେ, ସେଇଟା ଆଣିତେ ଯିବି। ସେଇଟା ଲୋକେସନ୍ ମୋ ଗାଇଡ଼ ଏଇନା ପଠାଉଛି, ସେଠିକି ଯିବା। ତାପରେ ଆଜି ଆମର ଆକ୍ଚୁଆଲି ଫ୍ଲାଇଟ୍ ଅଛି ହୋଚିମିନ୍ରୁ ଅଲଗା ଜାଗାକୁ ଆମେ ସିଫ୍ଟ ହେବା। ତ ତା ଆଗରୁ ମୁଁ ଟିକେ ପାୱାର ବ୍ୟାଙ୍କଟା ଆଣିବି, ତାପରେ ମୁଁ ଟିକେ ଖାଇବି, ଖାଇକି ତାପରେ ବାହାରିବା। ଆକ୍ଚୁଆଲି ଭାଇ ବି ଆକ୍ଚୁଆଲି ଫ୍ଲାଇଟ୍ ରାତିରେ ଅଛି, ଭାଇ କୁଆଡ଼େ କୁଆଡ଼େ ଟିକେ ବୁଲେଇବେ। ତ ଦେଖ, ଭିଡ଼ିଓ ଏନ୍ଜୟ କର, ଆଗକୁ ଯିବା ଚାଲ। ଭାଇ, ଏଇଠି ମୁଁ ପାୱାର ବ୍ୟାଙ୍କ ଭୁଲିଥିଲି, ଏଇନା ନେଇକି ଯାଉଛି। ଏ ଶଳା ଏତେ ହାରାମି ମାନେ, ଦେଖିପାରୁଥିବ। ଲାଷ୍ଟ ଟାଇମ୍ ଯେଉଁ ମୁଁ ଟୁର୍ରେ ଯାଇଥିଲି, ସେଇ ଯେଉଁ ମେକଙ୍ଗ ଡେଲ୍ଟା ଆଇଲ୍ୟାଣ୍ଡରେ ମୋର ପାୱାର ବ୍ୟାଙ୍କ ଛାଡ଼ି ଦେଇକି ଆସିଥିଲି ଭୁଲରେ। ଭିଡ଼ିଓ ବନାଉଥିଲି, ଭୁଲରେ ଛାଡ଼ି ଦେଇଥିଲି। ବହୁତ ଟାଇମ୍ରେ ଏମିତି ମୋ ଜିନିଷ ମିସିଂ ହୁଏ। ସେଇଠୁ ମୁଁ ସେଇ ଟୁର୍ କମ୍ପାନୀର ଯିଏ ଗାଇଡ଼ ଥିଲା ତାକୁ କହିଲି, ଆଉ ତମେ ତ ମୁଁ ସେ ଜିନିଷଟା ଭୁଲି ଯାଇଛି। ଜଷ୍ଟ ଆମେ ସେଇଠୁ ବାହାରିଥିଲେ, ସେ ବୋଟ୍ ରିଟର୍ନ ନେଲାନି। ସେଇଠୁ ମୁଁ କହିଲି, ହଉ ଠିକ୍ ଅଛି, ଆଉ କିଏ ଅଛି ଧର ତା ହାତରେ ପଠେଇ ଦିଅ, ଏତେ ସାରା ବୋଟ୍, ଏତେ ସାରା ଟୁରିଷ୍ଟ ଯାଉଛନ୍ତି, ତମର ତ ଚିହ୍ନା ଅଛନ୍ତି। କହିଲା, ହଉ ଠିକ୍ ଅଛି, ମୁଁ କହୁଛି, କିନ୍ତୁ ସିଏ 400 ଟଙ୍କା ଗୋଟେ ନେବ। ମାନେ 400 ମାନେ ଏଠିକା ପଇସାରେ କେତେ, ସେଇ 2000, 2 ଲକ୍ଷ ଟଙ୍କା ନେବ କହିଲା। ତାପରେ ମୁଁ କହିଲି, ହଉ ଠିକ୍ ଅଛି, ପଠେଇ ଦିଅ। ସିଏ ତାପରେ କହିଲେ, ନା, ସିଏ ଏବେ ନା ଆସିବନି, ବିଜି ଅଛି, କାଲିକି ଆଣିବ। କାଲିକି ଆଣିବ କହିକି ଭାଇ କହିଲେ, ପ୍ରଥମେ କହିଲେ କେତେ, ସେଇ 2.5ରୁ 3 ଲକ୍ଷ ଟଙ୍କା ଦେବ, ଏମିତି କରିବ, ସେମିତି କରିବ। ତାପରେ ଆଜି 3.5 ଲକ୍ଷ ଟଙ୍କା ନେଇଗଲେ ପାଖାପାଖି। ଦୁଇ କେତେ ରୁହ, ଲକ୍ଷରେ ନା, 3 ଲକ୍ଷରେ ହେଉଛି 1000 ଟଙ୍କା, 3,50,000, ମାନେ ସେଇ ପାଖାପାଖି 1100 ଟଙ୍କା ନେଲେ। ଆଉ ଏଇଟା ନେଇକି ଆସିଲି। ଭାଇ, ସେ ତାଙ୍କରି ହିଁ ଗାଡ଼ି ଯିବା ଆସିବା କରୁଛି। ତମ ଟୁରିଷ୍ଟ ଗୋଟେ ଜିନିଷ ଧର ଛାଡ଼ି ଦେଇକି ସେ ଆସିଛି, ତମେ ପାଇଛ ବି, ତାହେଲେ ଆଣିକି ତମେ, ହଁ ଠିକ୍ ଅଛି, 500 ଟଙ୍କା ଗୋଟେ ନେବ। ଭାଇ, 1100 ଟଙ୍କା, 1200 ଟଙ୍କା ନେବ, ପାୱାର ବ୍ୟାଙ୍କର ଦାମ ମୋର ଅଧା। ତ ଚାଲ, ଏଇଠି ନେଇଗଲି। ଆଉ ମେନ୍ ଜିନିଷ ହେଉଛି, ଏଇଠି ଯେତେବେଳେ ଆସିଲି ବହୁତ ରୁଡଲି ସେ ବିହେଭ୍ କଲେ, ମୋତେ ସେଇଟା ଭଲ ଲାଗିଲାନି ଟିକେ। ଜଣେ ଜଣେ ଥାଆନ୍ତି ଏଠି ଟ୍ରାଭେଲ୍ କମ୍ପାନୀ ବାଲା, କିଏ କିଏ ଟିକେ ରୁଡଲି ବିହେଭ୍ କରନ୍ତି। ମୁଁ ତାକୁ କହିଲି ବି, ଏତେ ରୁଡଲି କ'ଣ ପାଇଁ ବିହେଭ୍ କର? ସେ କହୁଛି, ନବୁ ଧର ନେ ପଇସା ଦେଇକି, ନହେଲେ ପଳା। ମୁଁ କହିଲି, ଭାଇ ଟିକେ ରହ, ମୁଁ ଟୁର୍ ଗାଇଡ଼ ମୋତେ କହିଥିଲା 250, ତମେ କାହିଁ 350 କହୁଛ? ଏମିତି କିଛି କଥା ହେଇକି ତାପରେ ବାହାରିକି ଆସିଲି। ମୁଁ କହିଲି, ଯାହା ହେଲେ ମୋତେ ପାୱାର ବ୍ୟାଙ୍କଟା ଦରକାର, ଏଇନା କିଣିତେ କେଉଁଠି ଯିବି? ତ ଏଇଟା ନେଇକି ଆସିଲି 3.5 ଲକ୍ଷ ଟଙ୍କା ଦେଇକି, ଆଉ ଏଠିକା ପଇସା। ତ ଏମିତି କିଛି ଟ୍ରାଫିକ୍ ଅଛି। ଆଉ ଏଇଠି ସବୁ ଟୁର୍ କମ୍ପାନୀ ଅଫିସ୍ ଥିଲା। ଚାଲ ଭାଇ, ଇଆଡ଼େ ଚାଲି ଚାଲିକା ଯିବା। ଏଇଠି ଯେଉଁ ମୋଟର ସାଇକେଲ ସବୁ ପାର୍କିଂ ହେଇକି ଅଛି, ଆପଣ ଦେଖିପାରୁଥିବେ, ଏଇଟା ଫ୍ରି ପାର୍କିଂ ନୁହଁ। ଏଠି ଭାଇ ଅଛନ୍ତି, ଏମାନେ ବସିଛନ୍ତି, ଦେଖିପାରୁଥିବେ। ଏଠୁ ଟିକେଟ୍ ନେଇକି ସବୁ ଜାଗାରେ ହିଁ ପାର୍କିଂ କରନ୍ତି। ତାଙ୍କର ପାର୍କିଂ ଏରିଆ ଏଇଗୁଡ଼ା ଅଛି, ପଇସା ନେଇକି ହିଁ ପାର୍କିଂ କରିପାରିବେ। ଏମିତି ପାର୍କିଂ କଲେ ମାନେ ଗାଳି ଦିଅନ୍ତି। ଏଇଟା ଦେଖ, ଏଇଟା ପାର୍କିଂ ଏରିଆ, ଏପଟେ ପାର୍କିଂ ଏରିଆ। ଏଇଠି ଗୋଟେ ଲ୍ୟାମ୍ବରଗିନି ଠିଆ ହେଇ ଦେଖ ଭାଇ, କି କୁଲ୍ ଲାଗୁଛି। ୟେଲୋ କଲରଟା ମସ୍ତ ହେଇଛି, ଦେଖିପାରୁଥିବେ। ଏମିତି କିଛି ଅଛି। ୱାଓ, ଦୁବାଇ ପରେ ବହୁତ ଦିନ ପରେ ମୁଁ ଏ ଗାଡ଼ି ଦେଖିଲି, ଆଫ୍ଟର ଲଙ୍ଗ ଟାଇମ୍, ବଟ୍ ମସ୍ତ ହେଇଛି। ମୁଁ ଯେବେ ବି ସୁପର କାର୍ ଦେଖେ, ମୋତେ ମଜା ଆସିଯାଏ ଦେଖିଲା ବେଳେ। ଦେଖ, ତା ନମ୍ବର ପ୍ଲେଟ୍ଟା ଲୁଚି ହେଇଛି ପୁରା, ଦେଖିପାରୁଥିବ। ପୁଲିସ ବାଲା ନମ୍ବର ପ୍ଲେଟ୍ ଦେଖିଲେ ତାକୁ ନଇଁକି ଦେଖିତେ ପଡ଼ିବ ଭାଇ। ଭାଇଙ୍କ ରେଷ୍ଟୁରାଣ୍ଟକୁ ଆସିଛି। କାଲି ତାଙ୍କର ସେକ୍ଟର 7ର ଗୋଟେ, ସେକ୍ଟର 7 କହୁଛି, ଡିଷ୍ଟ୍ରିକ୍ଟ 7ର ଗୋଟେ ରେଷ୍ଟୁରାଣ୍ଟ ଥିଲା, ସେଠିକି ଯାଇଥିଲି। ଏଇଟା ଡିଷ୍ଟ୍ରିକ୍ଟ 1ର ଅଛି। ଦୁଇଟା ଯାକ ସ୍ୱାଗତ ହୋଟେଲ ଅଛି। ଆଉ ସମସ୍ତେ ଏଇଟା ମୋତେ ଦେଇଛନ୍ତି ଗୋଟେ ଗିଫ୍ଟ ଆଜି ମୋତେ, ଯେହେତୁ ଏଙ୍କର 50 ଇୟର୍ସ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରୁଛନ୍ତି, ଇଏ ବି ପିନ୍ଧୁଛନ୍ତି ସମସ୍ତେ। ଇଏ ଏଠିକା ଷ୍ଟାଫ୍, ଆହୁରି ବି ଷ୍ଟାଫ୍ ଅଛନ୍ତି। ତ ଏଇନା ମୁଁ ଖାଇ ପିଇକି ଯିବି। ଆଉ ୟାଙ୍କ ଲାଙ୍ଗୁଏଜ ତ ମୁଁ ଶିଖିନି। 50 50 50 50।
Dạ, 50 năm ngày giải phóng đất nước và thống nhất đất nước Việt Nam.
ସେ କ'ଣ କହୁଛି ମୁଁ ବୁଝିପାରୁନି ଭାଇ।
50 ସାଲ ପୁରା ହେଇଛି ଇଣ୍ଡିପେଣ୍ଡେନ୍ସ ଡେ।
ହଁ, ସେଇଟା କହୁଛି ସିଏ।
Đúng rồi.
Okay.
Nói tiếng Việt đi.
Okay.
Nói xin chào Việt Nam.
Xin chào Việt Nam.
And xin chào Ando. Nói đi, nói xin chào Ando.
Xin chào Ấn Độ.
Có khỏe không?
Khỏe không? Mọi người khỏe không?
ଭାଇ, ଇଏ କ'ଣ ତାକୁ କହିଲ?
ମୁଁ କହିଲି, ହ୍ୟାଲୋ ଇଣ୍ଡିଆ, ଭଲ ଅଛ ସବୁ?
ଭିଏତନାମ ଲାଙ୍ଗୁଏଜରେ।
Xin chào Ấn Độ. Hello India.
Xin chào Ấn Độ.
Xin chào Ấn Độ. Đúng không?
Xin chào Ấn Độ.
Xin chào.
Xin chào Ấn Độ.
Answer namaste.
Namaste.
Xin chào Ấn Độ ମତଲବ ହଉଛି କେମିତି?
Ấn Độ ନାହିଁ, Ấn Độ.
Xin chào Ấn Độ.
Ấn Độ. Đúng rồi. Xin chào Ấn Độ. ସେଗୁଡ଼ା ଆସୁଛି।
ଖାଇବା ଆସିଛି। ଆକ୍ଚୁଆଲି ଏଇଟା ତ ବଟର ନାନ୍। ଏଇଟା କ'ଣଟା ଭାଇ?
ଚିକେନ ଚଙ୍ଗେଜି।
ଚିକେନ ଚଙ୍ଗେଜି। ଏଇଟା?
ସାହି ଚିକେନ।
ସାହି ଚିକେନ। ଆଉ ଏଠି ସାଲାଡ଼ ଅଛି।
ସାଲାଡ ଅଛି, ଚିପ୍ସ ଅଛି।
ଏଇଟା ତୁମକୁ କମ୍ପ୍ଲିମେଣ୍ଟାରୀରେ ମିଳେ, ବହୁତ ହି ଟେଷ୍ଟି ଥାଏ। ଓ ଏଇଟା ଗୋଟେ ଆମ୍ବ ଚଟନି ଅଛି, ତାକୁ ଏଇନା ଖାଇବି। ଆଉ ୟାର ଖାଇବାର କଷ୍ଟ ଅଛି କେତେ? 2.25 ଏଠିକା ଭିଏତନାମିସ୍ ଡଙ୍ଗ, ମତଲବ ସେଇ ହେଉଛି କେତେ, 600 ଟଙ୍କା, 650 ଟଙ୍କା ଭିତରେ ହେଉଛି। ତ ଆଉ ଗୋଟେ ରାଇସ୍ ବି ମୁଁ ଅର୍ଡ଼ର କରିଛି, ପାର୍ସଲ ନେଇକି ଯିବି। ଏଇଠି ମୁଁ କେତେ ତିନି ଥର ୟା ଚାରି ଥର ଆସିଲିଣି ଖାଇବା ପାଇଁ। ବହୁତ ବଢ଼ିଆ ସର୍ଭିସ୍ ଦିଅନ୍ତି, ଟେଷ୍ଟ ଭଲ ଅଛି। ଆମର ଦୁଇଟା ଆମର ଇଣ୍ଡିଆରୁ ଷ୍ଟାଫ୍ ଅଛନ୍ତି, ଏମାନେ ବି ସବୁ ସେମ୍ ଟି ସାର୍ଟ ପିନ୍ଧିଛନ୍ତି। ଭାଇ, ହ୍ୟାଲୋ।
ହ୍ୟାଲୋ।
ଆଉ ଇଏ ଏକୁ ତ ଦେଖେଇଲି। ଆଉ ଏଠି ଆମର ଜଣେ ଭାଇ ଅଛି, ଏକୁ ବି ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି।
ଏ ଭାଇ, ଇଏ ପୁରା ନିଆଁ ଲଗେଇକି ତମ ବସେଇଦେଲା ଆଉ ଓ ଶିରା ଶିରା ଖୋଲିଦବ ଭାଇ। ଲବ ଭାଇ, ପୁରା ଶିରା ଶିରା ଖୋଲିଦବ ହବ ଭାଇ। ଭଲ ଲାଗୁଛି ଇଏ ଭାଇ। ଏଟା ମିନିମମ୍ 7 ଦିନ ରହିବ। ଏ ଯେ ଦାଗଗୁଲା ଦେଖୁଛ ନା, 7 ଦିନ ତ ରହିବ। ଟାଇମ୍ ତ ଓଭର ହେଇଛି ଆଉ 4ଟା ବାଜତା ହେଇଲାନି ଆଉ।
ଆକ୍ଚୁଆଲି ଭାଇଙ୍କ ରେଷ୍ଟୁରାଣ୍ଟରୁ ଖାଇ ପିଇକି ଆସିଲି। ଭାଇ ଆକ୍ଚୁଆଲି ନେଇକି ଯାଇଥିଲା ମୋତେ ଗୋଟେ ଷ୍ଟ୍ରିଟ୍କୁ, ଯେଉଁଠିକି ଆକ୍ଚୁଆଲି କପ୍ କ୍ୟାପ୍ ଥେରାପି ୟା କପ୍ ଥେରାପି କୁହାଯାଏ, ତାକୁ କରାହେଉଥିଲା। ମାତ୍ର 400-500 ଟଙ୍କା ଇଣ୍ଡିଆ ରୁପିସ୍ ପଡ଼ିଥିଲା। ମୁଁ କେବେ ଟ୍ରାଏ କରିନଥିଲି। ଏଇଠି ଧର ଦେଖିବ, ମୋ ହାତରେ ଏବେ ଦାଗ ଦେଖାହେଉଛି କି ନାହିଁ। ଆକ୍ଚୁଆଲି ଏଇଟା ଦାଗ ପଡ଼ିଯାଇଥିବ। ଏଇଟା ଦେଖିପାରୁଥିବ, ଗୋଲ ଗୋଲ କେମିତି ଦାଗ ହେଇଛି। ଏଇଟା କପ୍ ଥେରାପି କୁହା ହୁଏ। ବହୁତ ଦିନରୁ ମୋତେ ଟ୍ରାଏ କରିବାର ଥିଲା, ବଟ୍ ଜଣେ ରାସ୍ତା କଡ଼ରେ ବସିକି ଏତେ ସୁନ୍ଦର ସିଏ କରୁଥିଲା, ମାନେ ରାସ୍ତା ଅଛି ତା ସାଇଡ଼୍ରେ ସେ ମାସାଜ କଲା, ସବୁ ଗଣ୍ଠି ଫଣ୍ଟି ଫୁଟେଇ ଦେଲା। ଭାଇ, ଏଇଠି ଯେତେବେଳେ ଆସିବ, ଟିକେ ଭଲ ଜାଗାରେ କରିବ। କପ୍ ଥେରାପି ବହୁତ ଭଲ। ମୋର ବ୍ୟାକ୍ ପେନ୍ ଫ୍ୟାକ୍ ପେନ୍ ଥିଲା, ସବୁ ଛାଡ଼ିଗଲା। ଏଇନା ତ ମୁଁ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରୁଛି। ଏଇନା ଆମେ ଏୟାରପୋର୍ଟ ବାହାରିବା, ମୋର ଟ୍ୟାକ୍ସି ଆସିବ ଏଇନା ରାତିରେ ହିଁ, ରାତି ଭିତରେ ହିଁ ଯାଇକି ଦାନାଙ୍ଗ ବୋଲି ଗୋଟେ ଜାଗା ଅଛି, ସେଇଠିକି ଆମେ ଯାଉଛେ। ମୋର ଫ୍ଲାଇଟ୍ ବୁକ୍ ଅଛି। ଆକ୍ଚୁଆଲି ବସ୍ ଆଉ ଟ୍ରେନ୍ରେ ବହୁତ ହି ସେମ୍ ପଇସା ପଡ଼ୁଥିଲା, ପ୍ଲସ୍ ବହୁତ ହି ଲମ୍ବା, ମାନେ 17 ଘଣ୍ଟା 18 ଘଣ୍ଟା ଜର୍ଣ୍ଣି ଥିଲା। ତ ଚାଲ, ଏଇନା ବାହାରିବା ଭାଇ। ଭାଇ, ମୋ ଗାଡ଼ି ପଳେଇ ଆସିଛି, ଟ୍ୟାକ୍ସି ଦେଖିପାରୁଥିବ ଭାଇ। ଏଠି ଟ୍ୟାକ୍ସିରେ ବହୁତ ବଡ଼ ଗାଡ଼ି ମିଳେ। ଲାଷ୍ଟ ଟାଇମ୍ ଭାଇଙ୍କ ରେଷ୍ଟୁରାଣ୍ଟରେ ଖାଇଲି, ତାଙ୍କ ବଡ଼ ଭାଇ ସହିତ ଦେଖା କରିବାର ଥିଲା, ଦେଖା ହେଇପାରିଲାନି। ଚାଲ ଭାଇ, thank you so much. ଆସିଲି। ହଉ ହଉ, ଠିକ୍ ଅଛି, ବାଏ। ହଁ, କ୍ୟାବ୍ ବି ବହୁତ ଶସ୍ତା ଆକ୍ଚୁଆଲି। ବାକି କମ୍ପାରିଜନ୍ ଯେତେ କଣ୍ଟ୍ରି ମୁଁ ବୁଲିଛି, ଏଠି ଭାଇ ଇଣ୍ଡିଆ ଠାରୁ ବି ଟିକେ ଶସ୍ତା ଏଠି ଟ୍ୟାକ୍ସି ଚାଲେ ୟା ମୋଟର ବାଇକ୍ ଯେଉଁଗୁଡ଼ା ବି ଆମେ ବୁକ୍ କରୁଥିଲେ, ବୁଲୁଥିଲେ, 30 ଟଙ୍କା, 40 ଟଙ୍କା, 50 ଟଙ୍କା, 100 ଟଙ୍କା ଭିତରେ ଆପଣଙ୍କୁ ବାଇକ୍ ମିଳିଯିବ, କାର୍ ମିଳିଯିବ ଆପଣଙ୍କୁ। ଏଇନା 8 କିଲୋମିଟର ମୁଁ ଯିବି, 8-9 କିଲୋମିଟର, ତା ପାଇଁ ଦେଉଛି 250 ଟଙ୍କାରୁ 300 ଟଙ୍କା ଭିତରେ। ତ ଟ୍ୟାକ୍ସିରେ ବସିଯାଇଛି, ଏଇନା ଯାଇକି ପହଞ୍ଚିବା ଏୟାରପୋର୍ଟ। ଯାଇକି ଚେକିନ୍ ଫେକିନ୍ କରିକି ରାତାରାତି ଯାଇକି ପହଞ୍ଚିବାର ଅଛି ଦାନାଙ୍ଗ। ଦାନାଙ୍ଗ ଏଇଠୁ କେତେ କିଲୋମିଟର ହେବ ମୁଁ ଜାଣିନି। 17 ଘଣ୍ଟା ମାନେ 600-700 କିଲୋମିଟରର ଫ୍ଲାଇଟ୍ ଅଛି ଆମର। ତ ତା ପାଇଁ ମୁଁ ପେ କରୁଛି ଫ୍ଲାଇଟ୍ ବୁକିଂ ପାଇଁ କେତେ, ନର୍ମାଲି ଟାଇମ୍ରେ ଆକ୍ଚୁଆଲି 4000, 3.5, 4000, 5000 ଭିତରେ ଫ୍ଲାଇଟ୍ ମିଳିଯାଏ। କିନ୍ତୁ ଯେହେତୁ ଏଇନା ତାଙ୍କର ଟିକେ ଯେଉଁ 50 ଇୟର୍ ସେଲିବ୍ରେସନ୍ ଚାଲିଛି, ତ ସେଥିପାଇଁ ଫ୍ଲାଇଟ୍ ଏକ୍ସପେନ୍ସିଭ୍ ଅଛି। 6000 ଟଙ୍କା ଥିଲା, 6500 ଟଙ୍କା ଦେଇକି, ହଁ, 6000, 6500। ମୋର ଯେଉଁ ଲଗେଜ୍ ଆଡ଼୍ କରିଥିଲି, ତା ଦେହରେ ଲଗେଜ୍ ନଥିଲା, ଖାଲି 5 କିଲୋ ଥିଲା। ତ ମୁଁ ଆଉ 20 କିଲୋ ଆଡ଼୍ କଲି, ତ ସେଇଟା 1200-1300 ଟଙ୍କା ପଡ଼ିଲା। ତ ସେ ପାଖାପାଖି 6, 6500 ଟଙ୍କା ପଡ଼ିଛି। ତ ଫ୍ଲାଇଟ୍ ବୁକିଂ ପାଇଁ ଏଠି ବହୁତ ଇଏ ହେଲା, ପ୍ରୋବ୍ଲେମ୍ ହେଲା, ମୋ କାର୍ଡ଼ କାମ ଦେଉନଥିଲା। ତ ଚାଲ, ଏୟାରପୋର୍ଟରେ ଯାଇକି ପହଞ୍ଚିବା। ଆଉ ବହୁତ ଭଲ ଦିନ ଥିଲା ମୋର ହୋଚିମିନ୍ ଭିତରେ। ପାଖାପାଖି 10-11 ଦିନ ଏଇଠି ହିଁ ରହିଗଲି, ରେଷ୍ଟ ନେଲି। ଆଉ ସେ ଯେଉଁ ଭାଇ ଥିଲେ, ସଞ୍ଜୟ ଭାଇ, ସେ ପୁରା ନେଇକି ମୋତେ ବୁଲିଲେ 2-4 ଦିନ ତାଙ୍କ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟରେ। ଭଲ ଥିଲେ। କେବେ ଥରେ ଆସିବ, ଦେଖା କରିବ ସଞ୍ଜୟ ଭାଇକୁ। ସ୍ୱାଗତ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ତାଙ୍କର ଦୁଇଟା ରେଷ୍ଟୁରାଣ୍ଟ ଅଛି ଏଠି। ନେକ୍ସଟ ଟାଇମ୍ ଇଣ୍ଡିଆ ଗଲେ ତାଙ୍କ ସହିତ ବି ଦେଖା କରିବା। ତ ଦୀଘାରେ ତାଙ୍କ ଘର। ତ ଚାଲ, ଯାଇକି ପହଞ୍ଚିବା। ଏଇନା ପୁରା ଟ୍ରାଫିକ୍ ଜାମ୍। ତ ଭାଇ, ଆମେ ଆସିକି ଏୟାରପୋର୍ଟ ପାଖରେ ପହଞ୍ଚି ଯାଇଛେ। ଦେଖିପାରୁଥିବେ, ଏମିତି କିଛି ଆରାଉଣ୍ଡ ଏୟାରପୋର୍ଟ ଅଛି ଆଉ ସେପଟେ ସିଟି ଅଛି, ଆପଣ ଦେଖିପାରୁଥିବେ। ତ ପ୍ରଥମେ ତ ଏୟାରପୋର୍ଟଟାକୁ ଠିକ୍ସେ ଦେଖନ୍ତୁ, ତାପରେ ମୁଁ ଗୋଟେ କଥା କହିବି।
ଆକ୍ଚୁଆଲି ଯେତେ ସାରା ଏୟାରପୋର୍ଟ ମୁଁ ଯାଇଛି, ବୋଧେ ଏଇଟା ହିଁ ଗୋଟେ ଏୟାରପୋର୍ଟ ଦେଖିଛି ଯେଉଁଟାକି ଆକ୍ଚୁଆଲି ସିଟି ଭିତରେ ଅଛି। ମଝିରେ ଏୟାରପୋର୍ଟ ଅଛି, ଚାରିପିଛି ସିଟି ଅଛି। ତାର ରିଜନ୍ ଏଠିକି ଏଠି ଯେଉଁ ୱାର୍ ଷ୍ଟୋରି ଶୁଣାଉଥିଲି, ଏଠି ଏଇ ଏୟାରପୋର୍ଟଟାକୁ ୱାର୍ ପାଇଁ ୟୁଜ୍ କରାହେଉଥିଲା। ଆଉ ଦୁନିଆରେ କେଉଁଠି ସିଟି ମଝିରେ ଏୟାରପୋର୍ଟ ଅଛି, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ସେଇଟା ବି ମୋତେ ନିହାତି କମେଣ୍ଟ କରିକି କହିବେ। ତ ଆମେ ଏଇ ହୋଚିମିନ୍ ଏଇ ଏୟାରପୋର୍ଟରୁ, ଏ ଏୟାରପୋର୍ଟର ନାଁ ବି ମୋ ମୁହଁରେ ପଶେନି, ଏଠୁ ଆମେ ଯାଉଛେ ଦାନାଙ୍ଗ ଭିଏତନାମ ଏୟାରପୋର୍ଟ। ତ ଚାଲ ଭାଇ, ଏଇଟା ଟ୍ୟାକ୍ସି ବାଲାକୁ ଦେଲି ଏଠିକା ଲକ୍ଷେ ଟଙ୍କା, କାହିଁକିନା ATM ପାଖରେ କିଛି ଟାଇମ୍ ଠିଆ ହେଇଥିଲା। ଏଠିକା ଲକ୍ଷେ ଟଙ୍କା ମାନେ ଭିଏତନାମିସ୍ ଡଙ୍ଗ, ଏଠିକା ପଇସା ଇଣ୍ଡିଆ ପଇସାରେ ହେବ ସେଇ 300, 350 ଟଙ୍କା। ତ ଭଲ ଥିଲା ଭାଇ, ବହୁତ କମ୍ ପଇସାରେ ଆଣିକି ଛାଡ଼ିଦେଲେ। ଚାଲ, ଏୟାରପୋର୍ଟ ଭିତରକୁ ପଶି। ଆମ ଏତେ ବଡ଼ ବ୍ୟାଗ୍ ଅଛି କି ଟେକିବା ପାଇଁ ବହୁତ ହଇରାଣ, ମୋତେ ଟ୍ରଲି ଖୋଜିତେ ହେବ। ଏ ଭାଇ, ଗାଡ଼ି କୁଟି ଦେବନି, ରହିଯା। ଚେକିଂ କାଉଣ୍ଟର ଅଛି ଏଠି, ଏୟାର ଏସିଆର ଅଛି, ଏପଟେ ଅଛି ଏମିରେଟ୍ସ ଏୟାରଲାଇନ୍ର। ଏମିରେଟ୍ସ ଏୟାରଲାଇନ୍ର ସବୁ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲିଂ, ଇଣ୍ଟରନ୍ୟାସନାଲ୍ ସବୁ ଟୁରିଷ୍ଟ ଆସନ୍ତି। ତ ଏଠି ପୁରା ଭିଡ଼ ଲାଗିଛି, ସେପଟ ଯାଇ ଭିଡ଼ ଲାଗିଛି, ବଡ଼ ଫ୍ଲାଇଟ୍ଟା ଯିବ ବୋଧେ। ମୁଁ ଏଇନା ଖୋଜିବି ଆକ୍ଚୁଆଲି ମୋର ଯେଉଁ ଏୟାରଲାଇନ୍ ଅଛି ସେଇଟା କ'ଣ, ଏୟାର ଭେତ୍, ମାନେ ଏଠିକା ଲୋକାଲ୍ ମୋର ଡୋମେଷ୍ଟିକ୍ ଫ୍ଲାଇଟ୍ ଅଛି, ତ ଏୟାର ଭେତ୍ ଗୋଟେ ଅଛି। ଆଉ ନର୍ମାଲି ମୁଁ ବେଶୀ ଡୋମେଷ୍ଟିକ୍ ଫ୍ଲାଇଟ୍ ନିଏନି, ମୁଁ ବସ୍ ଆଉ ଟ୍ରେନ୍ରେ ଟ୍ରାଭେଲିଂ କରେ। କିନ୍ତୁ ଏଇ ଟିକେ ସାଉଥ୍ ଇଷ୍ଟ ଏସିଆ ଭିତରେ ଆସିଲା ବେଳେ ଇଣ୍ଡୋନେସିଆରେ ଛଅ ସାତଟା ଫ୍ଲାଇଟ୍ ନେଇଥିଲି, କି ଆଠଟା ଭଳିଆ ଫ୍ଲାଇଟ୍ ନେଇଥିଲି। ଥାଇଲାଣ୍ଡରେ ବି ନେଇଛି, ଥାଇଲାଣ୍ଡରେ ଟ୍ରେନ୍ରେ ବି ଚଢ଼ିଛି। ଏଠିକା ଟ୍ରେନ୍ ଦେଖିବା କ'ଣ ହେଉଛି, କିନ୍ତୁ ଟ୍ରେନ୍ ଟିକେ ଏକ୍ସପେନ୍ସିଭ୍ ଯେଉଁଠି ଥାଏ ନା ସେଠି ମୋତେ ବ୍ୟାଙ୍କକରେ ଶସ୍ତା ଥିଲା ଟ୍ରେନ୍, କିନ୍ତୁ ଯେଉଁଠି ବେଶୀ ଏକ୍ସପେନ୍ସିଭ୍ ଥାଏ ସେଠି ଫ୍ଲାଇଟ୍ ନେବାଟା ହିଁ ବେଟର୍ ଥାଏ। ଆଉ ମୋ ପାଖରେ ଏତେ ଟାଇମ୍ ବି ନାହିଁ, ତ ସେଥିପାଇଁ ତ ଏୟାରପୋର୍ଟଟାକୁ ଆରାଉଣ୍ଡ ଧର ଦେଖେଇବି। ଏଠି ବି ହଁ, ଏଇଠି ଭିଏତଜେଟ୍ର ଭିଡ଼ ଲାଗିଛି ଭାଇ, ଏଇଠି ଆଗେ ଯାଇତେ ପଡ଼ିବ। ଦେଖ, ଏଇଟା ଚେକିଂ କାଉଣ୍ଟରଟା ଭିଏତଜେଟ୍ର। ଏୟାରପୋର୍ଟ ଭିତରେ ପଶିଥିଲି, ପୁଣି ଏୟାରପୋର୍ଟ ବାହାରକୁ ବାହାରିଲି, କାହିଁକିନା ମୁଁ ଯେଉଁଟା ପଶିଥିଲି ଏଇଟା ଇଣ୍ଟରନ୍ୟାସନାଲ୍, ମୋତେ ଯିବାର ଅଛି ଡୋମେଷ୍ଟିକ୍। ଡୋମେଷ୍ଟିକ୍ଟା ତଳେ ଅଛି ଆଉ ଇଣ୍ଟରନ୍ୟାସନାଲ୍ଟା ଉପରେ ଅଛି। ତ ଏମିତି କିଛି ଅଛି, ଗୋଟିଏ ଜାଗାରେ ଆଙ୍କର ଅଛି। ଆକ୍ସିଡେଣ୍ଟ ହେଇଗଲା ମୋ ଟ୍ରଲିର, ସରି। ଦେଖିବା ଭାଇ, ଓ ଲିଫ୍ଟ ଏଇଠି ଅଛି। ତ ଏଇଠୁ ମୋତେ ଲିଫ୍ଟ ଧରିକି ତଳକୁ ଯିବାର ଅଛି। ଦୁଇଟା ଫ୍ଲୋର୍ ତଳକୁ ଯାଇକି ମୋତେ ଇଏ ମିଳିବ, ଡୋମେଷ୍ଟିକ୍ ଏୟାରପୋର୍ଟ। ଆକ୍ଚୁଆଲି ମୁଁ ବୋର୍ଡ଼ିଂ ପାସ୍ କାଢ଼ିଲି, ଯେଉଁଟାକି ପୁରା କାଗଜ ଠାରୁ ବି ଆହୁରି ପତଳା। ମାନେ ଏଇଟା କେଉଁଠି ହଜିଯିବ କିଛି ଠିକ୍ ନାହିଁ। ଦେଖୁନ, ମୁଡ଼ିକି ଯେମିତି ଫିଙ୍ଗିଦେବ, ଖାଇକି ବିଲ୍ ଦେଲା ଭଳିଆ ସେଇଟା ଦେଇଛନ୍ତି। ଆଉ ମୋର କେବିନ୍ ବ୍ୟାଗ୍ ଥିଲା 7 କେଜି ଆଉ ଚେକିନ୍ ବ୍ୟାଗ୍ ଥିଲା 20 କେଜି। ମୁଁ କିଣିଥିଲି 20 କେଜି, ଖାଲି ତାଙ୍କର 7 କିଲୋ ଦେଉଥିଲେ ଏତେ ଏକ୍ସପେନ୍ସିଭ୍ ଫ୍ଲାଇଟ୍ରେ। ତାପରେ ମୁଁ ଯେତେବେଳେ ଚେକ୍ ଇନ୍ କରତେ ଗଲି, ପଛପଟେ ଚେକ୍ ଇନ୍ କାଉଣ୍ଟର ଥିଲା, ସେ ଝିଅ ଭାଇ କହୁଛି ଆଉ ତୁମ ଯେଉଁ କେବିନ୍ ବ୍ୟାଗ୍ ଅଛି ଆଉ ସେଇଟା 7 କିଲୋ ଅଛି ଆଉ 9 କିଲୋ ତୁମର 2 କିଲୋ ଏକ୍ସଟ୍ରା ଅଛି, ତା ପାଇଁ ପଇସା ଦେଇତେ ପଡ଼ିବ। ମୁଁ କହିଲି, ଭାଇ, ତା ଦେହରେ କ୍ୟାମେରା ଜିନିଷ ଅଛି, ମୁଁ କେମିତି ମୋର ଇଏ କେବିନ୍ ବ୍ୟାଗ୍ରେ ଦେବି? ସେଇଟାରେ ତ 20 କିଲୋର ପଇସା ଦେଇଛି, ସେଥିରେ 15 କିଲୋ ଜିନିଷ ଯାଉଛି ମୋର, 16 କିଲୋ। ତଥାପି ମୁଁ ସେଇଟା ମୁଁ କ'ଣ ଏକ୍ସଟ୍ରା ମୋତେ ପଇସା ଫେରାଉଛ କି? ସେମିତି ତ କିଛି ନାହିଁ ନା। ତ ଏଇଟାକୁ ଆଡ଼ଜଷ୍ଟ କର, 2 କିଲୋ କେବିନ୍ ବ୍ୟାଗ୍ ମୁଁ ନେଇକି ଯାଉଛି, ଟୋଟାଲ୍ ତ ତୁମର ସେଇ 18 19 ଇଏ 27 28 କିଲୋ ହିଁ ହେଉଛି। ଆଉ ୟା ଦେହରେ କ୍ୟାମେରା ଆଇଟମ୍ ଅଛି, ମୋର ପାୱାର ବ୍ୟାଙ୍କ ଫାୱାର ବ୍ୟାଙ୍କ ଅଛି, ସେଇଟା କେମିତି ସେଠି ପୁରେଇବି? ସେଟା କହିଲା, ନା, ତୁମକୁ ପେ କରିଦେବ। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ମୋ ଡ୍ରୋନ୍ଟାକୁ କାନ୍ଧେଇ ଦେଉଛି, ମୋ ସାଙ୍ଗରେ ଯେଉଁ ମୋ ଫୋନ୍ ଅଛି, ମୋର ଟ୍ରାଇପଡ଼ ଅଛି, ସେଗୁଡ଼ା ତ ମୁଁ ଧରିକି ଯିବି। କହିଲା, ନା, ତଥାପି ଦେଇଦେବ। କେମିତି ଦେଇଦେବ? ମୁଁ କହିଲି, ମୋତେ ଧରିକି ପଳେଇବି, ମୋର ପାୱାର ବ୍ୟାଙ୍କ ମୁଁ ଧରିକି, ମୋ ଜିନିଷ ସେଇଟା, ମୁଁ କିଛି ଜିନିଷ ଧରିକି ବୁଲିବି ଧର, ସେଥିରେ ତ ମୋତେ ତ ଇଏ ହେବନି। ସେଇଠୁ ଓଜନ କଲି, ସେ ଲାଷ୍ଟକୁ କହିଲା, ହଉ ଠିକ୍ ଅଛି, ଯାଅ ତୁମେ। ଆଉ ତାପରେ ଆଗକୁ କ'ଣ କରୁଛନ୍ତି ଦେଖିବା। ଏଇଠି ଚେକ୍ ଇନ୍ ଅଛି, ସିକ୍ୟୁରିଟି ଚେକ୍ ଇନ୍ ଯାଇକି କରିବା, ଫ୍ଲାଇଟ୍ ଟାଇମ୍ ହେଇଗଲାଣି। ତ ଏଇଠି ସିକ୍ୟୁରିଟି ଚେକ୍ ଇନ୍ ଅଛି, ଆଗରେ ଯାଇକି ଫ୍ଲାଇଟ୍ ଚେକ୍ ଇନ୍ କରିବା। ଆଉ ଏୟାରପୋର୍ଟଟା ବହୁତ ଏଇ ଡୋମେଷ୍ଟିକ୍ଟା ଫାଙ୍କା ଅଛି। ଭାଇ, ମୁଁ ମୋ ବୋର୍ଡ଼ିଂ ଗେଟ୍ ଆଡ଼କୁ ପଳେଇ ଆସିଛି। ଏଇଟା 7 ଅଛି, ତାପରେ 6 ଅଛି। ଏପଟେ 7 ଅଛି, ତାପରେ 6 ଅଛି। ଏଇଟା ଉପର, ତଳକୁ ଯାଇଥିଲି, ବଟ୍ ଏଇନା ଉପରକୁ ପଳେଇ ଆସିଛି। ଆଉ ଏଠି ଲୋକ ଭାଇ ଭିଡ଼ ଦେଖ ସମସ୍ତେ କେତେ, ପୁରା ଫ୍ଲାଇଟ୍ ଜାମ୍ ରହିବ, ପୁରା ମାନେ ଫୁଲ୍ ରହିବ। ଆଉ ସମସ୍ତେ ଘରକୁ ଫେରିକି ଯାଉଛନ୍ତି ଛୁଟି ଅଛି ବୋଲି। ସେଇଟା 25 ମିନିଟ୍ 30 ମିନିଟ୍ ଆଗରୁ ବୋର୍ଡ଼ିଂ ଗେଟ୍ ବନ୍ଦ ହୁଏ, ୟା 20 ମିନିଟ୍ ପୂର୍ବରୁ। ଏଠି 15 ମିନିଟ୍, ମାନେ ଟିକେ ବେଶୀ ଟାଇମ୍ ମିଳିବ ମୋତେ ବୋର୍ଡ଼ିଂ କରିବା ପାଇଁ। ତ ସେଥିପାଇଁ ଟିକେ ଏୟାରପୋର୍ଟଟାକୁ ବୁଲିଦିଏ। ଆଉ ଏୟାରପୋର୍ଟରେ ପୁରା ଭିଡ଼। ଆକ୍ଚୁଆଲି ୟାଙ୍କର ଆଜି ଫେଷ୍ଟିଭାଲ୍ ଚାଲିଛି ନା, ଆହୁରି 2 ଦିନ 3 ଦିନ ଫେଷ୍ଟିଭାଲ୍ ଅଛି, ତ ସେମାନେ ସବୁ ବୁଲତେ ପଳେଇ ଯାଉଛନ୍ତି। ଏମିତି କିଛି ଅଛି। ସାଇଡ଼୍ କଲି, ଗୋଟେ ଫାଙ୍କା ଜାଗାରେ ଆସିକି ବସିବି। ଦେଖିପାରୁଥିବ, ଏଠି ଗୋଟେ ବି ଲୋକ ନାହାନ୍ତି। ଏଠି ଆସିକି ବସିଗଲି। ଏଇନା ବୋର୍ଡ଼ିଂ ଲାଷ୍ଟ, ଯେତେବେଳେ ବୋର୍ଡ଼ିଂ ହେବ ସେତେବେଳେ ଏଠି ଭିଡ଼ରେ ଫସିକି କିଛି ଲାଭ ନାହିଁ। ଯେତେବେଳେ ବୋର୍ଡ଼ିଂ ଲାଷ୍ଟ ଲାଷ୍ଟ ହେବ ସେତେବେଳେ ମୁଁ ଯିବି, ପୁରା ଲାଷ୍ଟ ପ୍ୟାସେଞ୍ଜର ହେଇକି ଯିବି। ତ ଚାଲ, ଏଇଠି ବସିକି ଟିକେ ଏଇଠି କିଛି କିଛି ସୁଇଚ୍ ବୋର୍ଡ଼ ଲାଗିଛି ଟିକେ। ଏୟାରପୋର୍ଟରେ ବହୁତ ଗୁଡ଼ା ଫ୍ୟାସିଲିଟି ଥାଏ। ଏଠି କିଛି ସୁଇଚ୍ ବୋର୍ଡ଼ ଅଛି, ତୁମେ ମୋବାଇଲ ଚାର୍ଜ କରିପାରିବ, ୱାଇଫାଇ ଏଇଠି ବସି ପାରିବ, ଶୋଇ ବି ପାରିବ, ଏମିତି କିଛି ଏରିଆ ଅଛି। ବଟ୍ ବହୁତ ଫାଙ୍କା, ଯାହା ହଉ ଏଠି ଶାନ୍ତି ଅଛି, ଏଠି ସାଉଣ୍ଡ ନାହିଁ କିଛି। ଫାଇନାଲି ଭାଇ, ମୋ ପଛପଟେ ମୋ ଫ୍ଲାଇଟ୍ ଅଛି, ଫ୍ଲାଇଟ୍ ବୋର୍ଡ଼ କରତେ ଯାଉଛି। ମୋତେ ଲାଗୁଥିଲା ଛୋଟ ଫ୍ଲାଇଟ୍ ଥିବ, ବଟ୍ ବଡ଼ ଫ୍ଲାଇଟ୍ ଅଛି। ଠିକ୍ ଅଛି, ଯାହା ହଉ, ମାନେ ଟର୍ବୁଲେନ୍ସ ହେବନି। ଚାଲ ଭାଇ ଭିତରକୁ। ଆସିକି ଭାଇ ଫ୍ଲାଇଟ୍ ବୋର୍ଡ଼ କଲି ଆଉ ଫ୍ଲାଇଟ୍ରେ ବସିଛି। ୱିଣ୍ଡୋ ସାଇଡ଼୍ ସିଟ୍ ମିଳିଛି। ନର୍ମାଲି ଆମ ସେପଟ ଭଳିଆ ଫ୍ଲାଇଟ୍ ଅଛି, ଭିସ୍ତାରା ଫ୍ଲାଇଟ୍ ଯେମିତି ନାହିଁ ସେମିତିକା। ଭଲ ଅଛି ଫ୍ଲାଇଟ୍, କମ୍ଫର୍ଟେବୁଲ୍ ଅଛି। ଆଉ ମୁଁ ଆକ୍ଚୁଆଲି ଏମର୍ଜେନ୍ସି ସିଟ୍ରେ ଯେତେବେଳେ ଖାଲି ଥାଏ ମୁଁ ଆସିକି ବସିଯାଏ। ତ ଆଜି ବି ବସିଯାଇଛି ତାକି ମୋତେ ଟିକେ ଲେଗ୍ ସ୍ପେସ୍ ବେଶୀ ମିଳୁ। ତ ଫ୍ଲାଇଟ୍ ଖାଲି ଯେତେବେଳେ ଥାଏ ମୁଁ ଏମର୍ଜେନ୍ସି ସିଟ୍ରେ ଆସିକି ବସିଯାଏ। ଦେଖିପାରୁଥିବେ ଏଇଠି ଅଛି ତ ସେଇଟା ହିଁ। ଆଉ ଏଠି ଟିକେ ଏମର୍ଜେନ୍ସି ସିଟ୍ରେ ବସିଲେ ଟିକେ ରେସ୍ପନ୍ସିବିଲିଟି ବି ବଢ଼ିଯାଏ କି ତୁମେ ଏଇଠି ବସିଛ ମାନେ ତୁମ ଜିମ୍ମେଦାରୀ, କିଛି ବି ହେଲା ମାନେ ତୁମକୁ ଡୋର୍ ଖୋଲିତେ ହେବ। ଚାଲ, ଫ୍ଲାଇଟ୍ ତ ସେମିତି ହିଁ ଅଛି, ଖାଇତେ ଫାଇତେ ଦେଉଛନ୍ତି କି ନାହିଁ ଦେଖିବା। ଆଉ ଡୋମେଷ୍ଟିକ୍ ଫ୍ଲାଇଟ୍ ଭିଏତନାମ ଭିତରେ ଫାର୍ଷ୍ଟ ଟାଇମ୍ ବସିଛି। ତ ଚାଲ ଯାଇକି ଆମ ଲୋକେସନରେ ପହଞ୍ଚିବା, ଦାନାଙ୍ଗ। ଆମେ ଆସିକି ପହଞ୍ଚି ଯାଇଛେ ଭାଇ ଦାନାଙ୍ଗ। ଶୋଇଯାଇଥିଲି। ଏୟାରପୋର୍ଟରେ ପହଞ୍ଚିଲି ଆଉ ଯେତେ ଘଣ୍ଟା ମୁଁ ଭାବୁଥିଲି ଫ୍ଲାଇଟ୍ ସେତେ ଘଣ୍ଟା ନଥିଲା, 30ରୁ 40 ମିନିଟ୍ ଫ୍ଲାଇଟ୍ ଥିଲା। ତା ଦେହରେ ବି ଲ୍ୟାଣ୍ଡିଂ ଆଉ ଟେକ୍ ଅଫ୍ର ଟାଇମ୍ ଅଛି, ବହୁତ ହି ପାଖ ଅଛି, ବହୁତ ହି ଜଲ୍ଦି ପହଞ୍ଚେଇଥିଲା। ଏଠିକା ଟାଇମ୍ ଏଇନା କେତେ ହେଉଛି ସେଇ ପାଖାପାଖି। ଏଇଟା ଯେଉଁଟା ଦେଖୁଛ ଏଇଟା ହେଉଛି ଡ୍ରାଗନ୍ ବ୍ରିଜ୍, ଏଇଟା ହେଉଛି ବାନ୍ନା ହିଲ୍ ଏଇ ଯେଉଁଟା ଦେଖୁଛ। ଆଉ ତାପରେ ନେକ୍ସଟ ହେଉଛି ଏଇଟା ସିଟି, ତାଙ୍କର ସି ବିଚ୍ ଅଛି ଏଇ ଯେଉଁ ଫଟୋ ଦେଖୁଛନ୍ତି। ଏମିତି ହିଁ କିଛି କିଛି ଫଟୋ ଲାଗିଛି ଯେଉଁଠିକି ଆମେ ନେକ୍ସଟ ଯିବା ଆମେ ବୁଲିବା ପାଇଁ। ଆଉ ଏଇଟା ହେଉଛି ତାଙ୍କର ଏୟାରପୋର୍ଟ। ତ ମୁଁ ଦେଖେଇଦେଲି ଆଡ଼ଭାନ୍ସଲି, ମୁଁ ଦେଖେଇଦେଲି ଆଡ଼ଭାନ୍ସ କି ଆମେ ଏଇ ଜାଗାକୁ ଯିବା ଆଗକୁ। ଆଉ ହଟ୍ ସ୍ପ୍ରିଙ୍ଗ ପାର୍କ ବି ଗୋଟେ ଏଇଠି ଅଛି। ତ ପାର୍କ ଫାର୍କ ମୋତେ ଏତେ ଟିକେ ବୁଲତେ ଇଣ୍ଟରେଷ୍ଟ ଲାଗେନି, ବଟ୍ ତଥାପି ମୁଁ ଏଠି ଦେଖେଇ ଦେଉଛି। ଏଇଟା ଗୋଟେ ଅଛି, ଆପଣ କେବେ ଧର ଆସିଲେ। ବଟ୍ ମୋଷ୍ଟ ଫେମସ୍ ପ୍ଲେସ୍ ଏଠି ଧର କହିବି ତାହେଲେ ବାନ୍ନା ହିଲ୍, ଆଉ ସେ ତ ଲୋକାଲ୍ ଯେଉଁ ବ୍ରିଜ୍ ଫ୍ରିଜ୍ ଅଛି ସେଟା ଅଛି। ବାନ୍ନା ହିଲ୍ ଦେଖିବା ପାଇଁ ସମସ୍ତେ ଆସନ୍ତି, ତ ଆମେ ବି ସେଇଟା ଦେଖିବା ପାଇଁ ଯିବା। ଭାଇ ଏୟାରପୋର୍ଟ ବାହାରକୁ ଆସିଲେ ଆଉ ଏୟାରପୋର୍ଟ ବାହାରେ କେହି ବି ନାହାନ୍ତି, ପୁରା ଖାଲି ଖାଲି ଭାଇ। ଖାଲି ଏୟାରପୋର୍ଟର କିଛି ଷ୍ଟାଫ୍ ଅଛନ୍ତି ଏଇଠି। ଏଠି ଧର ସାମ୍ନାରେ ଦେଖିବ ଭେଜ୍ ଜେଟ୍ ଯେଉଁ air.com କ'ଣ ଗୋଟେ ଏଙ୍କର ଅଛି, ଏଙ୍କର ଅଛନ୍ତି। ଆଉ ଏପଟେ ଦେଖିବ କେହି ନାହାନ୍ତି, ଏପଟେ ବି ଦେଖିବ କେହି ନାହାନ୍ତି, ପୁରା ଖାଲି। ତ ଏଇନା ମୁଁ ହୋଟେଲ ବୁକ୍ କରୁଛି, ଆଉ ହୋଟେଲ ବୁକ୍ କଲା ପରେ ଯାଇକି ମୁଁ ଟ୍ୟାକ୍ସି ବୁକ୍ କରିବି, କେତେ ଟଙ୍କା କ'ଣ ନେଉଛନ୍ତି କହିବି। ଏଇଠି ମୋ ବ୍ୟାଗ୍ ରଖିଦେଇଛି, ଏଇଠି ବସିଛି ଭାଇ। ବହୁତ ଖାଲି ଖାଲି ଅଛି, କ'ଣ ପାଇଁ ମାନେ ଏଇଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କହିବାକୁ ଗଲେ ତ ମେ ବି ଆସିବା ଲୋକ କମ୍ ଅଛନ୍ତି, ମୁଁ ଜାଣିନି, ବଟ୍ ବହୁତ ହି ଫାଙ୍କା ଅଛି। ଏତେ ଫାଙ୍କା ଏୟାରପୋର୍ଟ ଦେଖିନି ମୁଁ, ବହୁତ ଜାଗାରେ କମ୍ ଏମିତି ଫାଙ୍କା ଥାନ୍ତି। ଏଇନା ମୁଁ ବେଷ୍ଟ ପ୍ଲେସ୍ ଢୁଣ୍ଡୁଛି, ଖୋଜୁଛି ଇଏ ପାଇଁ, କ'ଣ ସେଇଟା ଷ୍ଟେ ପାଇଁ, ମାନେ ଦାନାଙ୍ଗରେ କେଉଁଠି ବେଷ୍ଟ ପ୍ଲେସ୍ ଅଛି ମୁଁ ଆପଣଙ୍କୁ ବି କହିବି ନା। ଭାଇ ଏଇନା ଆସିକି ଲୋକାଲ୍ ଟ୍ୟାକ୍ସି ବାଲାକୁ ପଚାରିଲି କେତେ ଟଙ୍କା ନେବ, ଲକ୍ଷେ ଟଙ୍କା କହିଲେ ଏଠିକା ପଇସା। ତାହେଲେ ଲକ୍ଷେ ଟଙ୍କା ମାନେ ହେଉଛି ସେଇ 320, 30, 40 ଟଙ୍କା ଯାହା ବି ହଉ। ବଟ୍ ମୁଁ ଗ୍ରାବ୍ରୁ ବୁକ୍ କଲି, ଗ୍ରାବ୍ ଆପ୍ ଡାଉନଲୋଡ଼୍ କରିଥିଲି। ଟୟୋଟା ଫର୍ଚୁନର୍ ଆସୁଛି ଟ୍ୟାକ୍ସିରେ, ନେବ ହେଉଛି 60,000 ଟଙ୍କା, 58, 60 ବି ନୁହଁ, ମାନେ ପାଖାପାଖି 200 ଟଙ୍କା। 200 ଟଙ୍କାରେ ଆମେ ଯିବା। ଏଇ ଦେଖ ଆମ ଗାଡ଼ି ଆସିଲା, ଟୟୋଟା ଫର୍ଚୁନର୍ ଏଇଟା ଅଛି ଭାଇ, ମସ୍ତ ଗାଡ଼ି ଅଛି। ଚାଲ, ଆମ ଗାଡ଼ି ପଳେଇ ଆସିଛି ଭାଇ, ଟୟୋଟା ଫର୍ଚୁନର୍ ଏମିତି କିଛି ଅଛି, ପୁରା ନୂଆ ଗାଡ଼ି ଭାଇ। ଏଠିକା ପଇସା 60,000, ଇଣ୍ଡିଆ ପଇସା 200 ଟଙ୍କାରେ ଫର୍ଚୁନର୍ ଗାଡ଼ି ଟ୍ୟାକ୍ସିରେ ଆସୁଛି। ଦୁବାଇରେ ତ ଭାଇ ମିଟର ଷ୍ଟାର୍ଟ ହୁଏ ତାଙ୍କର 300 ଟଙ୍କାରୁ, ମାନେ 7 25 ଦିରାମ, କେବେ କେବେ 15 ଦିରାମ ଏମିତି। ଏଠି କିନ୍ତୁ ବହୁତ ଶସ୍ତା ଅଛି ଟ୍ୟାକ୍ସି ଫ୍ୟାକ୍ସି ଏସବୁ ଜିନିଷ। ଆଉ ମୁଁ ଫୋନ୍ ଭୁଲି ଯାଇଥିଲି ଦୁଇଟା ଯାକ, ତ ସେ ଆଣିକି ଦେଲା। Let's go brother, ଚାଲ ବସିବା। ଆମ ଇଣ୍ଡିଆରେ ତ ସ୍ୱପ୍ନ ଦେଖିବ ଫର୍ଚୁନରରେ ବସିବା ପାଇଁ। ଓକେ, ପୁରା ରୋଡ଼ ଖାଲି ଅଛି ଦେଖ ଏଇନା, ଏପଟେ ଗୋଟେ ବି ଗାଡ଼ି ଦେଖାଯାଉନି, ପ୍ଲସ୍ କିଛି ବି ବାଇକ୍ ଫାଇକ୍ ସବୁ ବନ୍ଦ ଭାଇ, କ'ଣ ପାଇଁ ମୁଁ ଜାଣିପାରୁନି। ମୋ ଗାଡ଼ି ଭାଇ ହୋଟେଲ ପାଖରେ ଛାଡ଼ିଦେଲା। ମୁଁ ତାକୁ ପଚାରୁଥିଲି ଭାଇ କାହିଁକି ଏତେ ଫାଙ୍କା ଫାଙ୍କା ଅଛି, କହିଲା ଏଠି ଏଇନା ସବୁ ଶୋଉଛନ୍ତି। ମୁଁ କହିଲି ହୋଚିମିନ୍ରେ ତ ସେମିତି ନାହିଁ, ପୁରା ରାତି ସାରା ପାର୍ଟି ଫାର୍ଟି ପୁରା ଚାଲେ, ଚେଇଁଥାନ୍ତି। କହିଲେ ସେଟା ଅଲଗା ସିଟି, ଆଉ ଏଠି ସମସ୍ତେ କାମ କରନ୍ତି, ସେଥିପାଇଁ ଦେଖ ସବୁଆଡ଼େ ଖାଲି ଅଛି। ଆଉ ରାତି 1 ହେଲା। ନର୍ମାଲି ମୁଁ ଆକ୍ସେପ୍ଟ କରିଥିଲି କି ରାତି 2ଟା ଯାଏଁ ଲୋକ ରହୁଥିବେ, ବଟ୍ ଏଠି ଦୋକାନ ଫୋକାନ ସବୁ ବନ୍ଦ। ଯାହା ହଉ ମୁଁ ଭାଇ ଖାଇ ଦେଇକି ଆସିଥିଲି ଭାଇଙ୍କ ଦୋକାନରୁ। ତ ଏଇନା ଚାଲ ହୋଟେଲ ଚେକ୍ ଇନ୍ କରିବା। ତ ଭାଇ ଫାଇନାଲି ମୁଁ ମୋ ରୁମ୍କୁ ଆସିଲି, ଆଉ ରୁମ୍ର କି କିଛି ଏମିତିକା ଦେଇଥିଲେ, ଆଉ ରୁମ୍କୁ ଏଣ୍ଟ୍ରି କଲି। ଆଉ ଆକ୍ଚୁଆଲି ଏଇ ରୁମ୍ଟା ବୁକ୍ କରିଛି $16 ଦେଇକି, ମାନେ ପାଖାପାଖି ଇଣ୍ଡିଆ ରୁପିସ୍ରେ 1000-1200 ଟଙ୍କା ହେଉଛି।
ଆଉ ଯଦି ଇଣ୍ଡିଆରେ ଏଇ ରୁମ୍ ବୁକ୍ କରିଥାନ୍ତ, ତାହେଲେ ପାଖାପାଖି ତୁମକୁ 4ରୁ 6 ହଜାର ଟଙ୍କା ପଡ଼ିଥାନ୍ତା, କାହିଁକିନା ରୁମ୍ଟା ହିଁ ସେତିକି ବଡ଼ ଅଛି। ଏଠି ବହୁତ ଶସ୍ତାରେ ମିଳିଗଲା ମୋତେ। ଦେଖିପାରୁଥିବେ, ଏଠି ଦୁଇଟା ବେଡ଼୍ ଅଛି, ଡବଲ୍ ଡବଲ୍ ବେଡ଼୍ର ଏଇଟା ଦୁଇଟା ଅଛି। ଏପଟେ ବି ଦୁଇ ଜଣ ଶୋଇପାରିବେ, ଏଠି ବି ଦୁଇ ଜଣ। ତା ସାଙ୍ଗରେ ଆଲାରାମ୍, ଏସି ରିମୋଟ୍। ତା ସାଙ୍ଗରେ ଏପଟେ ଗୋଟେ ବଡ଼ ଗୋଟେ ବାଲକୋନି ଅଛି ସେପଟକୁ ବାହାରିଲେ, ଏଇଠୁ ଡୋର୍ ବାହାରିଲେ। ଆଉ ଏଇଠି ଆପଣଙ୍କୁ ବସିକି କାମ ବି କରିପାରିବେ ଏଇ ଜାଗାରେ, ଏଇଠି ମେକଅପ୍ ବି ନେଇପାରିବେ। ତା ସାଙ୍ଗରେ ଟିଭି ଅଛି, ଦୁଇଟା ଛୋଟ ଛୋଟ ଟେବୁଲ୍ ଆଉ ଚେୟାର ଦେଇଛନ୍ତି। ତା ସାଙ୍ଗରେ ଏଠି ମ୍ୟାନୁଆଲ୍ ପଙ୍ଖା ବି ଦେଇଛନ୍ତି। ତା ସାଙ୍ଗରେ ଏଠି ଗୋଟେ ବଡ଼ ଫ୍ରିଜ୍ ଦେଇଛନ୍ତି, କଫି ଆଉ ପାଣି ଦେଇଛନ୍ତି। ଏଠି କଫି ନିଜେ ବନେଇକି ପିଇପାରିବ। ତା ସାଙ୍ଗରେ ଏଠି ଲକର୍ ବି ଦେଇ ଦେଇଛନ୍ତି, ତା ସାଙ୍ଗରେ ତାୱଲ। ତା ସାଙ୍ଗରେ ଏଇଠି ଭାଇ ଦେଖିପାରୁଥିବେ, ବଡ଼ ଗୋଟେ ସାୱାର ରୁମ୍ ଅଛି ଆଉ ଟଏଲେଟ୍ ଅଛି। ଆଉ ରୁମ୍ଟା ଆରାଉଣ୍ଡ ଧର ଏଇଠୁ ଏଣ୍ଟ୍ରି କରିବେ, କିଛି ଏମିତି ଦେଖାହେଉଛି। ବହୁତ ସାରା ଜିନିଷ ଦେଇଛନ୍ତି, ବଟ୍ ବହୁତ ହି ଶସ୍ତା ପଡ଼ିଲା। ତ ଠିକ୍ ଅଛି, 2 ଦିନ ଏଇଠି ଆମେ ରହିଯିବା। ଆଉ ଖାଲି ଖାଲି ଏରିଆ ଅଛି, ବହୁତ ଶାନ୍ତି ଲାଗୁଛି। ହୋଚିମିନ୍ରୁ ଆସିଲା ଏତେ ଭିଡ଼ ବାଡ଼ାକା ପିଇକି ଭାଇ ଚିଲା ଚିଲି ଇଏ ସିଏ, ମାନେ ଝଗଡ଼ା ଟିକେ କରନ୍ତିନି, କିନ୍ତୁ ପାଟି କରନ୍ତି ବହୁତ। ଲାଉଡ଼ ମ୍ୟୁଜିକ୍, ଲାଉଡ଼ ଗାଡ଼ି ସାଉଣ୍ଡ, ମେଞ୍ଚେ ଅଟୋ ଚାଲିଥିବ, ଗାଡ଼ି ଚାଲିଥିବ, ଅଟୋ କହୁଛି ବାଇକ୍ ଚାଲିଥିବ, ସେମିତି କିଛି ଅଛି। ତ ସକାଳ ହଉ, ସକାଳରେ ଏଠି ଭ୍ୟୁ ଦେଖେଇବି। ଏଇନା ତ ମୋତେ ଏଡ଼ିଟିଂ କରିକି କାମ ସାରିବାର ଅଛି, କାହିଁକିନା ଆଜି ଟ୍ରାଭେଲିଂ କରିକି ଆସିଲି, ତ ମୁଁ ଏଡ଼ିଟିଂ ଫେଡ଼ିଟିଂ କରିନଥିଲି। ଆଉ ରୁମ୍ ଭଲ ଅଛି, ଏଠି ରେଷ୍ଟ ବି ନେଇନେବି କାମ ସାରିକି। ତ ବହୁତ ବଡ଼ ରୁମ୍ ଅଛି, ମୋତେ ଏକା ଏକା ଲାଗିବ, ମୁଁ ଏକା ଏଇଠି ରହିବି। ତ ମାନେ ଏଠି ଚାରି ଜଣ ଖଣ୍ଡେ ରହିବା ଜାଗାରେ ମୁଁ ଏକା ରହିବି ଭାବ। ଆଉ ସେପଟେ ବାଲକୁନି ତ ଯିବିନି, ମୋତେ ଭୂତର ଡର। ମାନେ ଏତେ ବି ଡର ନାହିଁ, ମୁଁ ଏତେ ଜାଗା ବୁଲୁଛି, କିନ୍ତୁ ତଥାପି ଗୋଟେ ସାପ ଫାପ କ'ଣ ଆସିବେ କ'ଣ ନାହିଁ, ଏକଲା ଜାଗା, ସେଥିପାଇଁ। ବଟ୍ ବଢ଼ିଆ ଅଛି ଭାଇ ରୁମ୍। ଏସିର ରିପେୟାରିଂ ଚାଲିଛି ଏପଟେ, ଦେଖିପାରୁଥିବେ। ଗାଧେଇତେ ଯିବି, ରାତିରେ ଆସିକି ଶୋଇଲି ଭାଇ, ଏସି ଏଠି ଖରାପ ଏ ରୁମ୍ରେ। ଆଉ ସକାଳ ହେଲା ଭାଇ, ଇଣ୍ଟରନେଟ୍ ମୋର ଯେଉଁ ସିମ୍ ଦେଇଥିଲା ଏୟାରପୋର୍ଟରେ ମୋତେ, ହେଇକି ଆସିକି 11 ଦିନ 12 ଦିନ ହେଲା, ଗୋଟେ ମାସ ପାଇଁ ଅନଲିମିଟେଡ଼ ଇଣ୍ଟରନେଟ୍ କହୁଥିଲା। ବଟ୍ ଭାଇ ଏଠି ଦେଖିଲା ବେଳକୁ ଆଜି ସକାଳେ ଇଣ୍ଟରନେଟ୍ ବନ୍ଦ ହେଇଗଲା। ତ ଏସି ଏଇନା ରିପେୟାରିଂ ଚାଲିଛି ମୋର ଏସି କାମ, କାହିଁକିନା ଏଠି ଗରମ ପ୍ରବଳ। ଆଉ ମୋ ଆକ୍ଚୁଆଲି ମୁଁ ଯେଉଁ କପିଂ ଥେରାପି ନେଇଥିଲି କାଲି, ଏଇଟା ଦେଖ ଭାଇ କେମିତି ହେଇଯାଇଛି ମୋ ପିଠି, ପୁରା ଦାଗ ଦାଗ ହେଇଯାଇଛି, ଦେଖିପାରୁଥିବେ। ଏମିତି କିଛି ହେଇଯାଏ ଯେତେବେଳେ ଆପଣ କପିଂ ଥେରାପି ନିଅନ୍ତି। ପୁରା କଳା କଳା ପଡ଼ିଯାଇଛି ରକ୍ତର, ପୁରା ହାଲତ ଖରାପ। ଟିକେ ଟିକେ ବଥା ବି ହେଉଛି, ବଟ୍ ଏଇଟା ଦେହ ପାଇଁ ଭଲ, ତ ସେଥିପାଇଁ ମୁଁ କରିଥିଲି। ତ ଆମେ ଦାନାଙ୍ଗକୁ ନେକ୍ସଟ ଭିଡ଼ିଓରେ ଏକ୍ସପ୍ଲୋର କରିବା। ଏଇ ଭିଡ଼ିଓ ପାଇଁ ଏତିକି ହିଁ ଥିଲା। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଏଇନା ଗାଧେଇ ପାଧେଇକି ଆମେ ବାହାରିବା ଦାନାଙ୍ଗ ପାଇଁ ଏକ୍ସପ୍ଲୋର କରିବା ପାଇଁ। ସେଠି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ତ ଚାଲ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।